ଭରିଯାଏ। ସଖୀ, ସଖୀ, ଦେଖ ନା କି ସୁନ୍ଦର ଏ କାନନ। ପଶୁ ପକ୍ଷୀଙ୍କର କୁଳୁକୁଳୁ ନାଦରେ ସେଇଦିଗେ ବହିଯାଏ ଝରଣାର ଜଳ। ଚାଲ ସଖୀ, ସେଇଦିଗେ ସ୍ନାନ ସାରି ଫେରି ଆସି ଆରାଧନାକୁ କରିବା ପ୍ରାର୍ଥନା।
ସତରେ ସଖୀ, କି ସୁନ୍ଦର ଏଇ ଗୋରେନା କାନନର ଦୃଶ୍ୟ। ଫୁଲ ଫଳ ଭରା ଆଉ ପଶୁପକ୍ଷୀଙ୍କର ପରି ମନ ତ ଆମର ବିଚଳିତ ହୋଇ ହୁଏ। ସତରେ ସଖୀ, ମୋ ମନ କହେ ଏଇଠାରେ ଆମ ଆରାଧ୍ୟ ଦେବତା ପ୍ରଭୁ ଗୋଲୋକପତି ବିଷ୍ଣୁକୁ କରିବା କଠୋର ତପସ୍ୟା। କିନ୍ତୁ ସଖୀ, ଆରାଧନା କରିବା ପୂର୍ବରୁ ଏ ଯମୁନାରୁ ସ୍ନାନ ସାରି ଆସି ଆରାଧନା କରିବା ସମାପନ।
ତେବେ ଚାଲ ସଖୀ।
ତେବେ ଚାଲ।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଆକୁଳେ ଡାକୁଛି ପ୍ରଭୁ, ଆକୁଳେ ଡାକୁଛି ପ୍ରଭୁ, ଏବେ ଅବଳା ନାରୀ। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି।
ଥରେ ମାତ୍ର, ଥରେ ମାତ୍ର ଶୁଣ ଏଇ ଦୁଃଖିନୀର ଡାକ। ପ୍ରଭୁ, ଦର୍ଶନ ଦିଅ। ବହୁ ଆଶା ନେଇ ଆସିଛି ବହୁ ଦୂର ପଥୁ। ଯଦି ଆପଣଙ୍କ ଦର୍ଶନ ନ ମିଳେ, ତେବେ ପ୍ରଭୁ, ମୁଁ ନିରାଶ ହୋଇ ଫେରିଯିବି। ମୁଁ ଆପଣଙ୍କ ଶ୍ରୀଚରଣେ ଆଜି କଠୋର ତପସ୍ୟା କରିବି। ଦୟାକରି, ଦୟାକରି ମତେ ଦର୍ଶନ ଦିଅ, ଦର୍ଶନ ଦିଅ ପ୍ରଭୁ।
କିଏ କିଏ ତୁମେ ସୁନ୍ଦରୀ? କୋମଳାଙ୍ଗ ଷୋଡ଼ଶୀ ବୟସୀ, ନଗ୍ନ ତନୁ ମଧ୍ୟେ ପ୍ରେମ ପାଇଁ ମନ ମୋର ହେଉଛି ଅଧୀର।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ଚାଲିଯାଅ ତୁମ ଗନ୍ତବ୍ୟ ପଥରେ। କାହିଁକି, କାହିଁକି ମୋ ପୂଜାରେ ତୁମେ ବାଧା ସୃଷ୍ଟି କରୁଛ? ଦୟାକରି ମୋ ଉପରେ ଚାଲିଯାଅ ସମ୍ମୁଖରୁ ମୋର। ହାତ ଯୋଡ଼ି ନେହୁରା ହେଉଛି ତୁମକୁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ସୁନ୍ଦରୀ, ଭୋଗ ବିଳାସ ନଷ୍ଟ ନ କରି କିମ୍ପା ମନ ବଳାଉଛ? ଆସ ସୁନ୍ଦରୀ, ମତେ ଧରା ଦିଅ।
ଆସ, ଆସ ସୁନ୍ଦରୀ।
କଳଙ୍କିତ କଲ, ନିର୍ବୋଧ ଦାନବ। ସତ୍ୟ ଯଦି ଜଗତରେ ହୁଏ ଆତଯାତ, ପାପ ପୁଣ୍ୟରେ ଯଦି ରହିଥିବ ମହାତ୍ମା, ଯଦି ଏ ବେଦମତୀ ସ୍ତ୍ରୀ କୂଳରେ ହୋଇଥିବ ଜନ୍ମ, ତେବେ ମନେ ରଖ ପାପିଷ୍ଠ, ମୋର ବାକ୍ୟ କେବେ ନ ହୋଇବ ଅନ୍ୟଥା। ଦେଖ ନୃଶଂସ, ନିଜେ ଚାହିଁଥିଲେ ତତେ ଅଗ୍ନିରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଗୋଟେ ନାରୀ ହାତେ ପୁରୁଷର ନାହିଁ ମୃତ୍ୟୁ। ମନେ ରଖ, ମନେ ରଖ ପାପିଷ୍ଠ, ଅଶନି ସ୍ତମ୍ଭ ରୂପେ ହୋଇଥିବି ଉତ୍ତୀର୍ଣ୍ଣ, ଭଗବାନ ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ହେ ପ୍ରଭୁ ନାରାୟଣ, ମୋ ତପସ୍ୟାରେ କଣ କୋଉଠି ତ୍ରୁଟି ରହିଗଲା ପ୍ରଭୁ? ନୀରବ ହେଇଗଲେ ପ୍ରଭୁ। ତୁମରି ସମ୍ମୁଖେ ଦୁଷ୍ଟ ରାକ୍ଷସ ସର୍ବନାଶ କଲା ମୋର। ଏ ଦୁଃଖୀର ଡାକିବା ଶୁଭୁ ନାହିଁ ତୁମ କର୍ଣ୍ଣେ। ଆପଣ ସିନା ନୀରବ ହୋଇ ରହିଗଲେ ପ୍ରଭୁ, ମୁଁ ଏ କଳଙ୍କିତ ଶରୀର ଧରି ବଞ୍ଚି ରହିବାକୁ ଚାହେଁନି। ଯାଏ, ତୁମରି ସମ୍ମୁଖରେ ଅଗ୍ନି ମଧ୍ୟ ନିଜକୁ ଭସ୍ମ କରିଦେବି। ହଁ, ତୁମରି ସମ୍ମୁଖରେ ଅଗ୍ନି ମଧ୍ୟ ନିଜକୁ ଭସ୍ମ କରିଦେବି।
ଶାସ୍ତି ସାମାନ୍ୟ ନାରୀ ହସ୍ତ ହଇବ ପୁଣି ଏହି ଦଶଗ୍ରୀବର ଶାସ୍ତି। ନା, ଯେଉଁ ଦଶାନନ ନିଜ ବାହୁବଳେ ସାରା ବିଶ୍ୱକୁ କରିଛି ଶାସନ, ଯମର ଯମ ଅଟଇ ଯେଉଁ ଦଶାନନ, ତାର ପୁଣି ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିବିଳ ଶୂନ୍ୟ, ରକ୍ତର ଧରଣୀ ମଧ୍ୟେ କରିଛି ଯେ ପ୍ଲାବିତ, ତାର ପୁଣି ମୃତ୍ୟୁ। ମହାତପସ୍ୱୀ ବିଶ୍ରବ ଋଷିଙ୍କ ପୁତ୍ର ମୋହି ସମସ୍ତ ବେଦ ଶାସ୍ତ୍ର ଅଧ୍ୟୟନ କରି ମଧ୍ୟ ମତେ କେହି ବ୍ରାହ୍ମଣର ଆଖ୍ୟା ଦିଅନ୍ତି ନାହିଁ। ଏଣୁ ଏଇ ଗର୍ବୀ ଦେବତାମାନଙ୍କୁ ଯୁଦ୍ଧରେ ଧ୍ୱଂସ ବିଧ୍ୱଂସ କରି ସାରା ବିଶ୍ୱରେ ହୋଇବି ମୁଁ ଆଦିତ୍ୟ ବୀର। ସୁନ୍ଦରୀ, ଆଶା ତୋର ହୋଇଛି ବିଫଳ, କାରଣ ମୁଁ ରାବଣ। ହଁ, ମୁଁ ରାବଣ। ସରି ନାହିଁ ରାଜନୀତି।
ନାହିଁ ଏହି ଲଙ୍କାପତେ।
ରାବଣ, ରାବଣ।